ବିଜେଡିର ଭୋଟ ଭାତହାଣ୍ଡି ଉପରେ ବିଜେପିର ଶକ୍ତ ପ୍ରହାର। ବିଜେପିର ଶକ୍ତ ପ୍ରହାର ପରେ ଏବେ ଫୁଲ୍ ବିଚଳିତ ବିଜେଡି। ଲୋକେ ଜାଣିଦେଲେଣି ଆଉ ନବୀନ ନୁହନ୍ତି, ଚାଉଳ ଦେଉଛନ୍ତି ମୋଦି। ମୋଦି ଦେଉଥିବା ଚାଉଳକୁ ନିଜ ନାଁରେ କରିବା ପାଇଁ ବିଜେଡିର ଆପ୍ରାଣ ଉଦ୍ୟମ। କେମିତି ହେଲେ ମାଇଲେଜ ନେବା ପାଇଁ ଆରମ୍ଭ ହୋଇଛି ବ୍ୟାଗ ବଣ୍ଟନ। ରାସନ ଦୋକାନରେ ଲୋକଙ୍କୁ ବଣ୍ଟା ହେଉଛି ଖାଲି ବ୍ୟାଗ।
ପଞ୍ଚାୟତକୁ ଯାଇଥିଲୁ କାଲି,
ପଞ୍ଚାୟତକୁ ଯାଇଥିଲୁ ଆଉ କାଲି ବ୍ୟାଗ ଦେଇଛନ୍ତି।
ତମ କୋଉ ପଞ୍ଚାୟତ?
ପଡାଙ୍ଗରେ ଆମର ସେଣ୍ଟର।
ହଁ ତ।
ଚାଉଳ ଫାଉଳ କି ଦେଲେନି?
ଦେଲେ ନାହିଁ।
ଖାଲି ବ୍ୟାଗ ଦେଲେ?
ଖାଲି ବ୍ୟାଗ ଦେଲେ।
ମନ ଭିତରେ କଷ୍ଟ ହେଲା କି ନାହିଁ?
ମନ କଷ୍ଟ ହେଲା ଆଜ୍ଞା। ଆଉ
ହେବ ନାଇଁ ଆଉ।
ମାନେ ତମକୁ ଠକିଦେଲେ?
ହଁ।
ଚାଲି ଚାଲି ଆଉ।
ଲୋକେ ପୁରା ବୁଝିଲେଣି ଏଇଟା ଖାଲି ବ୍ୟାଗଟି ବୋଲି, ଆଉ ରାଗିଲେଣି କାହିଁକି ହଠାତ୍ ବଣ୍ଟାଯାଉଛି ଖାଲି ବ୍ୟାଗ। ଲୋକଙ୍କ ମନରେ ଅନେକ ପ୍ରଶ୍ନ ବି ହେଲାଣି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଜୁଆଲ କହୁଛି କେନ୍ଦ୍ରୀୟ ଯୋଜନା ହାଇଜାକର ନୂଆ ଫର୍ମୁଲା। କେନ୍ଦ୍ରର ଚାଉଳ, ରାଜ୍ୟର ବ୍ୟାଗ୍। ବ୍ୟାଗ୍ ଉପରେ ଓଡ଼ିଶା ସରକାର ଆଉ 5Tର ଲୋଗୋ, ପୁଣି ଆମ ଓଡ଼ିଶା ନବୀନ ଓଡିଶାର ଚିହ୍ନ, ଯାହାକୁ ନେଇ ଏବେ ରାଜନୀତି ତେଜିଲାଣି। ବିଭିନ୍ନ ସ୍ଥାନରେ ଏହି ବ୍ୟାଗକୁ ପୋଡିଛି ବିଜେପି। ଏ ଚିତ୍ର ଫୁଲବାଣୀ ମାଷ୍ଟରପଡ଼ାସ୍ଥିତ ରାସନ ବଣ୍ଟନ କେନ୍ଦ୍ରର। ରାସନ କେନ୍ଦ୍ରରେ ବ୍ୟାଗ ଗୁଡ଼ିକରେ ଚାଉଳ ଦେବାକୁ ବିରୋଧ କରିଥିଲେ ସ୍ଥାନୀୟ ବିଜେପି ନେତା। ହେଲେ ରିଟେଲର ନ ଶୁଣିବାରୁ ରାସନ କେନ୍ଦ୍ରରେ ଥିବା ସବୁ ବ୍ୟାଗକୁ ରାସ୍ତାକୁ ଆଣି ନିଆଁ ଲଗାଇ ଦେଇଥିଲେ ବିଜେପି କର୍ମୀ। ଆଉ ଏ ଚିତ୍ର 2 ଦିନ ତଳର। ବାଲୁଙ୍ଗା ଏନ୍ଏସିର ଏକ ଡିଲର ପଏଣ୍ଟରେ ବ୍ୟାଗ ପୋଡ଼ିଥିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଓ ତାଙ୍କ ସମର୍ଥକ। ବଡ଼ କଥା ହେଲା, ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦିଆ ସରିଥିଲେ ମଧ୍ୟ ଖାଲି ବ୍ୟାଗ ଦେବାକୁ ହିତାଧିକାରୀଙ୍କୁ ବଣ୍ଟନ କେନ୍ଦ୍ରକୁ ଡକାଯାଉଛି। ଜୟପୁରରେ ଏପ୍ରିଲ ମାସ ଯାଏଁ ଚାଉଳ ଦିଆ ସରିଥିଲେ ମଧ୍ୟ ଏବେ ଖାଲି ବ୍ୟାଗ ବାଣ୍ଟୁଛନ୍ତି ରିଟେଲର।
ତମର ବ୍ୟାଗ୍ ବାଣ୍ଟିବାର ଥିଲା, ବ୍ୟାଗ୍ ଅନ୍ୟ ଜରିଆରେ। ତମର ଯଦି ରାଜନୀତି କରିବାର ଅଛି, ତମ ପଲିଟିକାଲ ଲୋକଙ୍କ ହାତରେ ରାଜନୀତି କରୁନ, ବାଣ୍ଟୁନ, ତମ ଦଳୀୟ କର୍ମୀଙ୍କ ହାତରେ ବାଣ୍ଟୁନ। ସରକାରୀ ଏଜେନ୍ସି ଲଗେଇକି ମିଛ କଥା କାହିଁ କରୁଛ? ତେଣୁ ୟାର ଉଚିତ ଶିକ୍ଷା ଦେବା ପାଇଁ ସାଧାରଣ ଲୋକ ୟାର ବିରୋଧ କରିଛନ୍ତି, ଆମେ ବିରୋଧ କରିନାହୁଁ।
ଆମର ପ୍ରଧାନମନ୍ତ୍ରୀ ଚାଉଳ ଦେଉଛନ୍ତି କିମ୍ବା ଆମ ରାଜ୍ୟ ସରକାର ନବୀନ ବାବୁ ଚାଉଳ ଦେଉଛନ୍ତି। ଏବେ ବାହାରିଛି ନବୀନ ଓଡ଼ିଶା ମୋ ଓଡ଼ିଶା, ଯେଉଁ ବ୍ୟାଗ୍ ଦେଉଛନ୍ତି ଆଜ୍ଞା, ସେଠି କ'ଣ ଚାଉଳ ଦେଉଛନ୍ତି? ଖାଲି ବ୍ୟାଗ୍ ଦେଉଛନ୍ତି। ଫଟୋ ମାରିକି ବ୍ୟାଗ୍ ଦେବା ଏଇଟା କ'ଣ? କିଛି ଦରକାର ନାହିଁ। ଆମେ କ'ଣ ଗରିବ ବୋଲି ଆମକୁ ଏଇଟା ଲଜ୍ଜିତ କରାଯାଉଛି?
ଆମକୁ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି। ସବୁ କଣ୍ଟ୍ରୋଲ ଡିଲରଙ୍କ ଥ୍ରୁରେ ଆମେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଲୋକମାନେ ନେବା ପାଇଁ ଚାଉଳ ଅସୁବିଧା ହେଉଥିଲା ବୋଲି ଗଭର୍ଣ୍ଣମେଣ୍ଟ ଗୋଟେ ଚିନ୍ତା କରି ତାଙ୍କୁ ବ୍ୟାଗ୍ ଦେଇଛି। ପ୍ରତି ଫ୍ୟାମିଲିକୁ 20 କେଜିଆ ଗୋଟେ ବ୍ୟାଗ୍ ଆଉ 10 କେଜିଆ ଗୋଟେ ବ୍ୟାଗ୍ ଦିଆଯାଇଛି।
ଏବେ ଏଇଟା ଦେଇଛନ୍ତି, ବ୍ୟାଗଟା ଦେଇଛନ୍ତି।
କେବେଠୁ?
ଆଜି ହିଁ ଦେଲେ। ନାଇଁ, 3 ଜଣ ବୋଲି ଗୋଟେ ଖାତାରେ ଯାହା ଯେତେ ଲୋକର ନାଁ ଅଛି ସେ ଅନୁସାରେ ଦଉଛନ୍ତି ବ୍ୟାଗଟା।
ତମ ଘରେ କେତେ ଲୋକର ନାଁ ଅଛି?
3 ଜଣର ଅଛି।
ଆଉ ଦୁଇଟା ଦେଇଛନ୍ତି ବ୍ୟାଗ୍, କେତେଟା ଦେଇଛନ୍ତି?
2ଟା ଦେଇଛନ୍ତି। 10 ଜଣ ଥିଲେ ବି ସେଇ 3ଟା 2ଟା, ଆଉ ଜଣେ ଥିଲେ ବି ସେ 2ଟା ଏକା।
ଏବେ କ'ଣ ପାଇଁ ବ୍ୟାଗ୍ ଯାକ ଦେଲେ?
ଏବେ ଇଲେକ୍ସନ ଯାକ ଅଛି।
ଏଇଟା ଏବେ ବ୍ୟାଗ୍ କରି ଇଏ ବ୍ୟାଗ୍, ଜୁଟ୍ ବ୍ୟାଗ୍ ଯାଉ ଦିଆହେଉଛି।
ଓହୋ, ମାନେ କ'ଣ?
ଗୋଟେ ରାସନ, ଗୋଟେ ଫ୍ୟାମିଲିକୁ ଗୋଟେ ରାସନ କାର୍ଡ଼ରେ ଦୁଇଟା ବ୍ୟାଗ୍।
ଓକେ, ଏଇଟା କ'ଣ ସରକାର ନିର୍ଦ୍ଦେଶ?
ସରକାର।
ଯୋଉ ଆଗରୁ ତ ଦଉନଥିଲେ, ଏବେ ଦେବା ପାଇଁ କହିଲେ।
ହଁ, ଏବେ ଦେବାକୁ ଆଇଛି ଆଉ।
ଆଉ ପ୍ରତି ଫ୍ୟାମିଲିକି ଦୁଇଟା।
ପ୍ରତି ଫ୍ୟାମିଲିକୁ ପ୍ରତ୍ୟେକ ଦିନ ଏବେ ଷ୍ଟାର୍ଟ ହେଲା, ଏଠୁ ଦିଆହେବ ଆଉ।
ଏଠି ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ବିଜେଡି ସରକାରର ଏହି ବ୍ୟାଗ ଯୋଜନା? ଖାଲି ଝୋଟ ବ୍ୟାଗରୁ କ'ଣ ଫାଇଦା ପାଇବେ ହିତାଧିକାରୀ? ନା ବିଜେଡି ସରକାରର ପ୍ରଚାର ପ୍ରସାର ପାଇଁ ଷ୍ଟ୍ରାଟେଜି, ବ୍ରାଣ୍ଡିଂ ଚୋରି ପାଇଁ ଉଦ୍ୟମ କି? ଚାଉଳରୁ ରାଜ୍ୟ ସରକାରଙ୍କ ଚେର କଟିବା ପରେ ଶ୍ରେୟ ଚୋରାଇବାକୁ ଉଦ୍ୟମ କି? 2014 ଓ 2019 ନିର୍ବାଚନରେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନ ବଳରେ ଆସୁଥିବା ଚାଉଳକୁ ବ୍ରାଣ୍ଡ କରି ଭୋଟ ଗୋଟାଇଥିଲା ବିଜେଡି। ସେତେବେଳେ ଚାଉଳ କିଲୋ ପ୍ରତି କେନ୍ଦ୍ର ସରକାର 27 ଟଙ୍କା ଦେଉଥିବା ବେଳେ ମାତ୍ର 2 ଟଙ୍କା ଦେଇ ଶ୍ରେୟ ନେଉଥିଲେ ରାଜ୍ୟ ସରକାର। ହେଲେ ଏବେ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବା ପରେ ଚିନ୍ତାରେ ପଡ଼ିଯାଇଛି ଶାସକ ବିଜେଡି। ତେଣୁ କାଉଣ୍ଟର ଲାଗି ନିକଟରେ ସବୁ ରାସନ ସାମଗ୍ରୀ ବଣ୍ଟନ କେନ୍ଦ୍ର ଆଗରେ ରାଜ୍ୟ ସରକାରଙ୍କ ବ୍ୟାନର ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର, ଯାହାକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଏବେ ପୁଣି ବ୍ୟାଗ ବଣ୍ଟନକୁ ନେଇ ବି ତେଜିଛି ରାଜନୀତି। ବିଜେପି କହିଛି ପ୍ରତ୍ୟେକ ରାସନ କେନ୍ଦ୍ରକୁ ଜଗିବ ଦଳ। ଏନେଇ ବିଜେଡି ମଧ୍ୟ ରଖିଛି ପ୍ରତିକ୍ରିୟା।
ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡ଼ି ସାରିଲାଣି। ଲୋକେ ପ୍ରତିବାଦ କଲେଣି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହେବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି।
ଆଜି କହୁନାହାନ୍ତି, ବହୁ ଆଗରୁ କହୁଥିଲେ ଏଇ କଥା। ଏବଂ କେନ୍ଦ୍ର ସରକାର ତ ପ୍ରଶଂସା କରୁଛନ୍ତି, ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ରୀୟ ଯୋଜନା ଗୁଡ଼ିକ। ହଡ଼ପ କଥା ଏଠି ଅଭିଯୋଗ ହେଉନି, ଅଭିଯୋଗ ହେଉଛି ରାଜ୍ୟ ନେତା।
ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେଉଥିବା ବେଳେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 9,97,000 ହିତାଧିକାରୀଙ୍କୁ ଚାଉଳ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଉଭୟ ଯୋଜନାର ହିତାଧିକାରୀଙ୍କୁ ବ୍ୟାଗ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବାର କଥା ବ୍ୟାଗ୍ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। ଜୟପୁରରୁ ଟି ଗୌରୀଶଙ୍କର, ଫୁଲବାଣୀରୁ ତ୍ରିନାଥ ସାହୁ, ତେଲକୋଇରୁ ଚିନ୍ମୟ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।